ଖେଳ ଖେଳ। ଆରେ ମନ୍ଦା, ତମେ
ତମେ ଯଦି ଭାବୁଛ ତମେ ଯାହା ସବୁ କହିଲ ସେସବୁ ମୁଁ କିଛି ଶୁଣିନି, ତାହେଲେ ସେଇଟା ହେଉଛି ତମ ମୂର୍ଖାମି।
ମାନେ
ମାନେଟା ଭେରି ସିମ୍ପଲ। ତମେ ତମ ଝିଅକୁ ଯାହା ସବୁ କହିଲ ସେ ସବୁ ମୁଁ ଶୁଣିଛି।
ତମେ କ'ଣ ତମ ଭାଇଙ୍କ ଆଗରେ ଏକଥା କହିଦେବ?
ନିଶ୍ଚୟ କହିଦେବି, ଯାହା ହେଲେ ବି ସିଏ ମୋ ଭାଇ ନା।
ଦେଖ ମନ୍ଦା, ତମେ ତମ ଭାଇଙ୍କ ଆଗରେ କିଛି ବି କହିବନି।
କାହିଁ କହିବିନି? ତମେ ଯାହା ସବୁ ସ୍ୱାତିକି କହୁଥିଲ ସେ ସବୁ କଥା ମୁଁ ମୋ ଭାଇଙ୍କୁ କହିବି। ମୁଁ ଯଦି ମୋ ଭାଇକୁ ନ କୁହେ ତାହେଲେ ଆମ ପରିବାରଟା ଗଙ୍ଗାରେ ବୁଡ଼ିଯିବନି? ଯଦି ତମେ ମୋ ମୁହଁକୁ ବନ୍ଦ ରଖିବାକୁ ଚାହୁଁଛ ତାହେଲେ ତମକୁ ମତେ କିଛି ନା କିଛି ତ ଦବାକୁ ପଡ଼ିବ ନା।
ମୁଁ ତମ କଥାରେ ରାଜି ମନ୍ଦା। ତମେ ମୋତେ ଯେତେବେଳେ ଯାହା ମାଗିବ ମୁଁ ସବୁ ଦେବି, କିନ୍ତୁ ତମକୁ ଏ ବାବଦରେ ମୁହଁ ବନ୍ଦ ରଖିବାକୁ ପଡ଼ିବ।
ତମେମାନେ କାହିଁକି ପାଟିତୁଣ୍ଡ କରୁଛ? ମାଉସୀ, ଖରାପ କଥା। ତମେମାନେ କ'ଣ ଛୋଟ ଛୁଆ? ହଁ, ଛୋଟ ଛୁଆମାନେ ଏମିତି ଝଗଡ଼ା କରନ୍ତି? ସେମାନେ ପାଖ ବସ୍ତିର ଲୋକ ହେଲେ କ'ଣ ହେଲା, ସେମାନେ ବି ତ ମଣିଷ ନା। ସମସ୍ତଙ୍କର ନିଜ ନିଜ ଭିତରେ ଭଲ ପାଇବା, ସହାନୁଭୂତି, ସ୍ନେହ ଏସବୁ ରହିବା ଦରକାର। ରହିଲା ପାଠ ପଢ଼ିବା କଥା, ସରସ୍ୱତୀ ମା ଜ୍ଞାନରେ କେବେ ବି କେବେ ବି କାହାକୁ ପାତର ଅନ୍ତର କରନ୍ତିନି। ଜ୍ଞାନ ଲୋକମାନଙ୍କ ଭିତରେ ଯେତିକି ବାଣ୍ଟି ଦିଆଯିବ ତାର ପରିସୀମା ସେତିକି ବଢ଼ିଯିବ ଆଉ ଲୋକମାନେ ଉପକୃତ ହେବେ। ଆଜି ଯଦି ଏମାନେ ପାଠ ପଢ଼ି ଉପକୃତ ହେବେ ତାହେଲେ ତମ ବସ୍ତିର ନାଁ ରହିବ। ଦେଖ, ବିଦ୍ୟାଦାନ ମହତ୍ ପୁଣ୍ୟ। ଏମାନେ ଯଦି ଆମ ସାଙ୍ଗରେ ବସିକି ପାଠ ପଢ଼ିବେ ତାହେଲେ ମୁଁ ତ ବହୁତ ଖୁସି ହେବି। କ'ଣ କହୁଛ ତମେମାନେ? ତମେମାନେ ବୁଝୁନା କାହିଁକି? ମୁଁ ତମମାନଙ୍କର ଅମଙ୍ଗଳ କେବେ ବି ଚାହେଁନି। ମୋତେ ତ ଲାଗୁଛି ଆମେ ସମସ୍ତେ ଯଦି ଏକାଠି ବସି ପାଠ ପଢ଼ିବା ତାହେଲେ ବହୁତ ମଜା ଆସିବ, ବହୁତ ଭଲ ଲାଗିବ।
ଠିକ୍ ଅଛି ଦିଦି, ତମେ ଯଦି କହୁଛ ଆମେ ସମସ୍ତେ ଏକାଠି ବସି ପଢ଼ିଲେ ଆମର ମଙ୍ଗଳ ହେବ ବୋଲି, ଆମେ ଏକାଠି ବସି ପାଠ ପଢ଼ିବୁ।
ଏବେ ତମେମାନେ କ'ଣ କହୁଛ?
ଆମେ ଆଉ କ'ଣ କହିବୁ, ତମେ ତ ନିଷ୍ପତ୍ତି ଶୁଣେଇଦେଲ। ଦିଦି, କାଲିଠୁ ଆମ ବସ୍ତି ଲୋକ ସମସ୍ତେ ପାଠ ପଢ଼ିବାକୁ ଏଠି ଆସିବେ।
କେମିତି ହେଇଛି? ପସନ୍ଦ ଲାଗୁଛି ନା?
ଏଇଟା ମୋ ପାଇଁ ଆଣିଛ?
ହଁ, ତମ ପାଇଁ। କାଇଁ, ଭଲ ହେଇନି କି?
ଆରେ ଇଏ ତ ବହୁତ ଭଲ ହେଇଛି, ବହୁତ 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 ଭଲ। ହଁ, ସତ କହିବି ଶ୍ରୀମନ୍ତ, ଏ ରୁମରେ ଏକା ଏକା ବସି ବସି ବହୁତ ବୋର ଲାଗୁଥିଲା। ମନେ ମନେ ଭାବୁଥିଲି ତମେ ମୋ ପାଖକୁ ଆସନ୍ତ କି। ଦେଖୁନ, ସତକୁ ସତ ତମେ ଆସିଗଲ। ଶ୍ରୀମନ୍ତ, ମୁଁ କ'ଣ କହୁଥିଲି କି, ମୋ ପାଇଁ ଗୋଟେ ଏତେ ସୁନ୍ଦର ନେକଲେସ୍ ଆଣିବ ବୋଲି ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି।
ଇଏ ତ ତମ ପାଇଁ ସାମାନ୍ୟ ମାତ୍ର ମନ୍ଦା।
ଏଥର ତମେ ମତେ ମାନ୍ଦି ବୋଲି ଡାକିବ।
ଓକେ ବାବା, ଓକେ। ଏଣିକି ତମକୁ ମୁଁ ମାନ୍ଦି ବୋଲି ଡାକିବି। ଏବେ ଖୁସି ତ?
ଗୋଟେ କଥା କହିବି ଶ୍ରୀମନ୍ତ?
ହଁ, କୁହ।
ମୁଁ କ'ଣ କହୁଥିଲି କି, ଏତେ କଷ୍ଟରେ ଯେତେବେଳେ ତମେ ମୋ ପାଇଁ ନେକଲେସଟା ଆଣିଛ, ତମ ନିଜ ହାତରେ ମୋତେ ପିନ୍ଧେଇ ଦେଲେ ହୁଅନ୍ତାନି? ପ୍ଲିଜ୍।
ଓ ସିଓର ସିଓର, ମୁଁ ତ ସେଇଆ ହିଁ ଚାହୁଁଥିଲି। ଖାଲି ଭାବୁଥିଲି ଏପର୍ଯ୍ୟନ୍ତ ତମେ ମୋତେ ସେ କଥା କହିନ କାହିଁକି?
ସତରେ?
ହଁ।
ତାହେଲେ ଡେରି କାହିଁ କରୁଛ? ଆସ, ଶୀଘ୍ର ମୋ ବେକରେ ଏଇ ନେକଲେସଟା ପିନ୍ଧେଇ ଦିଅ। ଆସ।
ଏ ମନ୍ଦାକିନୀ ତ ଏବେ ପୁରାପୁରି ମୋ ହାତ ମୁଠାକୁ ଚାଲି ଆସିଲା। ଏବେ ମୁଁ ଏ ଘରେ ଯାହା ଚାହିଁବି ସେଇଆ କରିବି। ବାପୁନ ଆଉ ସୋନାଲିଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିବା ପାଇଁ ଏବେ ମନ୍ଦାକିନୀ ହେବ ମୋର ପ୍ରଧାନ ଅସ୍ତ୍ର।
ଗୌରବ, ଏ ଶାଢ଼ୀ ଚୁଡ଼ି ମତେ ଏଗୁଡ଼ା ସବୁ ପିନ୍ଧିବାକୁ କହିଲ, ଆମେ ଯାଉଛେ କୁଆଡ଼େ କୁହ ନା?
ତମର ମୋ ଉପରେ ବିଶ୍ୱାସ ଅଛି ନା ଅନୁ?
ସେ କଥା ନାହିଁ, ବିଶ୍ୱାସ ଅଛି, କିନ୍ତୁ ହେଲେ ବି ତମେ।
ତମେ ଜମାରୁ ବ୍ୟସ୍ତ ହୁଅନି ଅନୁ, ଖାଲି ଧୈର୍ଯ୍ୟ ଧରିକି ଅପେକ୍ଷା କର। ଆମେ ଠିକ୍ ସମୟରେ କୁଆଡ଼େ ଯାଉଛେ, କାହିଁକି ଯାଉଛେ, ମୁଁ ତମକୁ ଗୋଟି ଗୋଟି କରି ସବୁ ବୁଝେଇଦେବି। ଆରେ ଗୋକୁଳ ଭାଇ, ଯାହା ହଉ ବାଟରେ ଦେଖା ହେଇଗଲା। ମୁଁ ଏବେ ତମ ଘରକୁ ଯାଉଥିଲି।
ଗୌରବ, ଏମାନେ କିଏ?
ଇଏ ଗୋକୁଳ ଭାଇ ଅନୁ, ଜେଲରେ ଥିଲାବେଳେ ଆମେ ଦୁଇ ଜଣ ଯାକ ଗୋଟିଏ ସେଲରେ ରହୁଥିଲୁ।
ଦିଦି ନମସ୍କାର।
ଆଉ ଇଏ ହେଉଛି ରାଜୁ, ଗୋକୁଳ ଭାଇଙ୍କ ପୁଅ।
ଦିଦି ନମସ୍କାର।
ଗୌରବ, ତମେ କହିବ କି ପ୍ରକୃତରେ ତମେ କରିବାକୁ କ'ଣ ଯାଉଛ? ମୁଁ ତ କିଛି ବୁଝିପାରୁନି, କୁହ ନା।
ଶୁଣ ଅନୁ, ମୁଁ ତମକୁ ବୁଝେଇ ଦେଉଛି। ଆମର ଏ ଯାତ୍ରା ହେଉଛି କବରୀ ସେଠର ଫ୍ୟାକ୍ଟ୍ରି।
ଗୌରବ ଭାଇ ଫୋନରେ ଆମକୁ ସବୁ କଥା ବୁଝେଇ କହିଦେଇଛନ୍ତି। ଆମେ ବାପ ପୁଅ ଦୁଇ ଜଣ ଯାକ ରେଡ଼ି ହେଇକି ଆସିଛୁ।
ହଁ ଦିଦି, ବାପା ମତେ ସେଠି କ'ଣ କରିବାକୁ ପଡ଼ିବ ମତେ ସବୁ ବୁଝେଇ ଦେଇଛନ୍ତି।
ଶୁଣ ଅନୁ।
ଏହି ପ୍ଲାନ୍ ମୋ ମୁଣ୍ଡକୁ ତ ଆସିନଥିଲା। ତମର ଏତେ ବୁଦ୍ଧି ମୁଁ ଜାଣିନଥିଲି।
ଆଉ ତାହେଲେ ଡେରି କାହିଁକି?
ହଁ, ଯିବା, ଜଲ୍ଦି ଚାଲ।
ହଁ, ଚାଲ ଚାଲ ଯିବା।
ପ୍ରିୟଙ୍କା।
ଆରେ ମାଉସୀ।
ନେଲୁ ନେଲୁ, ନେ, ମୁଁ ତୋ ପାଇଁ ଚା ତିଆରି କରିକି ଆଣିଛି, ନେ।
ଆରେ ମାଉସୀ, ତମର ମୋ ପାଇଁ ଚାହା ତିଆରି କରିକି ଆଣିବା କ'ଣ ଦରକାର ଥିଲା? ମୋର ଇଚ୍ଛା ହେଇଥିଲେ ମୁଁ ନିଜେ ଯାଇକି କରିକି ପିଇ ଦେଇନଥାନ୍ତି?
ଆଲୋ, ତୁ କ'ଣ ଭାବୁଛୁ? ମୋ ଆଖି କ'ଣ ଫୁଟି ଯାଇଛି? ଆଲୋ, ମୁଁ ପରା ସକାଳୁ ଲକ୍ଷ୍ୟ କରୁଛି, ରୋଷେଇ ଘରେ ତୁ କେମିତି ଚାକରାଣୀ ଭଳିଆ ଖଟୁଥିଲୁ। ନିଶ୍ୱାସ ଟିକେ ମାରିବାକୁ ତୋତେ ଫୁର୍ସତ ନାହିଁ। ଆରେ, ତୁ କ'ଣ ଏ ଘରଟା ଯାକର କାମ ଏକୁଟିଆ କରିବୁ ବୋଲି ଠିକା ନେଇଛୁ? ମତେ ଗୋଟେ କଥା କହିଲୁ, ସେ ଆନି ମାଙ୍କ ପାଖରୁ ଚାବିକାଠି ନେଲା ପରଠୁ କାହିଁ ଦିନକ ପାଇଁ ବି ତ ହଲିଲା ପାଣିକୁ ଗୋଡ଼ ବଢ଼େଇବା ମୁଁ ଦେଖିନି। କାଲି ଦିନ ଯାକ ତ ବୁଲାବୁଲି ଆଉ ସପିଂ କରିବାରେ ଗଲା। ଆଜି କୁଆଡ଼େ ଗଲା ସେ? ସେ ଘରେ ଅଛିଟି? ଏପର୍ଯ୍ୟନ୍ତ ତ ରୋଷେଇ ଘରେ ବି ତା ପାଦ ପଡ଼ିନି। କୁଆଡ଼େ ଗଲା ସେ?
ମାଉସୀ, ହୁଏତ ସେ କୌଣସି କାମରେ ବ୍ୟସ୍ତ ଥିବ।
କିଛି ବ୍ୟସ୍ତ ନାହିଁ ପ୍ରିୟଙ୍କା, ସବୁ ହଉଛି ବାହାନା ତାର। ଚାବି ହାତରେ ପଡ଼ିବା ଦିନଠୁ ସେ ନିଜକୁ ମାଲିକାଣୀ ବୋଲି ଭାବିଲାଣି, ଆଉ ଆମେ ସମସ୍ତେ ହେଲୁ ତାର ଦରମା ଦିଆ ଚାକର ଚାକରାଣୀ। ମା ବି ତାକୁ କାହିଁକି ଏମିତି ମୁଣ୍ଡରେ ବସେଇଛନ୍ତି କେଜାଣି। ଯାହା ହେଲେ ବି ମୋ ଦୀପୁର ଦ୍ୱିତୀୟ ସ୍ତ୍ରୀ ହେଇକି ସେ ଆସିଥିଲା ଏଠିକି। ଦ୍ୱିତୀୟ ସ୍ତ୍ରୀ ନୁହଁ ତ, ତିନି ଛୁଆଙ୍କର ଧାଇମା ହେଇକି ଆସିଥିଲା। ଆଉ ଏବେ ସେ ଧାଇମା ଏ ଘରର ମାଲିକାଣୀ। ତୁ ଯାହା କହ ପଛକେ ପ୍ରିୟଙ୍କା, ତୋ ପାଇଁ ନା ମତେ ବହୁତ ଦୟା ଲାଗୁଛି। ଘରର ବଡ଼ ବୋହୂ ହେଇ ପୁଣି ଚାକରାଣୀ ଭଳିଆ ଖଟୁଛୁ, ଆଉ ଯିଏ ଘରକୁ ଧାଇମା ହେଇକି ଆସିଥିଲା ସେ ଘରର ମାଲିକାଣୀ ହେଇ ଆରାମ କରୁଛି। ଏଇଟା ଘୋର ଅନ୍ୟାୟ ପ୍ରିୟଙ୍କା, ଏଇଟା ଘୋର ଅନ୍ୟାୟ।
ଆନି କ'ଣ ସତକୁ ସତ ଏତେ ଶୀଘ୍ର ବଦଳିଗଲା? କ୍ଷମତା ବେଳେବେଳେ ମଣିଷକୁ ଅନ୍ଧ କରିଦିଏ। ଆନି ଆଉ ସତକୁ ସତ ମମିଙ୍କ ପାଖରୁ ଚାବି ନେବା ପରେ ତା ମନରେ ଗର୍ବ ଆସିଯାଇନି ତ?
ମତେ ତ ଲାଗୁଛି ଇଏ ପ୍ରିୟଙ୍କା ଧୀରେ ଧୀରେ ମୋରି କଥାରେ ପଡ଼ିବ। ଏବେ ସେ ନାଚବାଲି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ପ୍ରିୟଙ୍କାକୁ ଏ ଅସ୍ତ୍ର କରି ପ୍ରୟୋଗ କରିବାକୁ ପଡ଼ିବ।
ଆରେ ଆରେ, ଯାଉଛ କୁଆଡ଼େ?
ଭିତରକୁ।
ସେ କଥା ତ ମୁଁ ତମକୁ ଦେଖି ଜାଣିପାରୁଛି, କିନ୍ତୁ ଭିତରକୁ ଯିବା ପାଇଁ ତମକୁ ଅନୁମତି ଦେଲା କିଏ?
କବୀର ସେଠ ଆମକୁ ସେ ହିଁ ଡକେଇଛନ୍ତି। ମୋ ପୁଅ ରାଜୁ ଏ ଫ୍ୟାକ୍ଟ୍ରିରେ କାମ କରିବାର ଅଛି ତ, ସେଇଥିପାଇଁ ଆସିଛୁ।
ଭିତରେ ସେଠଜି ନାହାନ୍ତି, ତେଣୁ ତମେ ଭିତରକୁ ଯାଇପାରିବନି।
ଆରେ ସେଠଜି ନଥିଲେ କ'ଣ ହେଲା, ଆଉ ଅନ୍ୟମାନେ ତ ଥିବେ ନା।
ଗୌରବ ବହୁତ ଭଲ ପ୍ଲାନ୍ ଚିନ୍ତା କରିକି ଆମକୁ ଏଠିକି ନେଇକି ଆସିଛି। ଏ ଗାର୍ଡ ଆମକୁ ଖାଲି ଭିତରକୁ ଯିବାକୁ ଦିଅନ୍ତା କି, ତାହେଲେ ଆଜି ଆମକୁ ସବୁ ପ୍ରମାଣ ହାତେ ହାତେ ମିଳିଯାଆନ୍ତା।
ଆରେ କାହିଁକି ଠିଆ ହେଲ ତମମାନେ? ମୁଁ ପା କହିଲି ତମମାନେ ଭିତରକୁ ଯାଇପାରିବନି, ଯାଅ ଫେରିଯାଅ।
ଦେଖ ଭାଇ, ଆମେ ଯଦି ଏଠୁ ଫେରିଯିବୁ କ୍ଷତି ତମ ସେଠଜୀଙ୍କର ହିଁ ହବ। ଆଉ କାଲି ଯଦି କାହିଁ ଆମେ ଏଠୁ ଫେରିଗଲୁ ବୋଲି ସେ ପଚାରନ୍ତି, କେବଳ ଦାୟୀ ରହିବ ତମେ। ସେତେବେଳେ ସମ୍ଭାଳିବ ତ?
ଠିକ ଅଛି, ତମେ ତାହେଲେ ଭିତରକୁ ଯାଇପାର। ରୁହ, ଏ ସ୍ତ୍ରୀ ଲୋକ କିଏ?
ଆରେ ଇଏ ହେଉଛି ରାଜୁର ପିଇସି। ଆକ୍ଚୁଆଲି ରାଜୁର ମା ନାହାନ୍ତି ତ, ଇଏ ତାକୁ ପାଳି ପୋଷି ବଡ଼ କରିଛନ୍ତି।
କିନ୍ତୁ ଏ ସ୍ତ୍ରୀ ଲୋକ ତା ମୁଣ୍ଡରେ ଏତେ ବଡ଼ ଓଢ଼ଣା କାହିଁ ଦେଇଛି? ମୁଁ ତା ମୁହଁ ଦେଖିବାକୁ ଚାହେଁ। ତମେ ତାକୁ ତା ଓଢ଼ଣା ଖୋଲିବାକୁ କୁହ, ନହେଲେ ମୁଁ ତମକୁ ଭିତରକୁ ଛାଡ଼ିଦେବିନି। କାଳେ ତମମାନେ କିଛି ଖରାପ ଉଦ୍ଦେଶ୍ୟ ନେଇ ଆସିଥାଇପାର।
ଭାଇ, ସ୍ତ୍ରୀ ଜାତି ପୁଣି ସେ ବିବାହିତା, ମୁଣ୍ଡରୁ ଓଢ଼ଣା କାଢ଼ିବାଟା ସମ୍ଭବ ନୁହେଁ।
ଚାଲ ଆମେ ଏଇଠୁ ଫେରିଯିବା। ମୋ ପୁତୁରା କାମ ନ କରୁ ପଛେ, କିନ୍ତୁ ମୁଁ ମୋ ଓଢ଼ଣା ମୁଁ କେବେ ବି ଖୋଲିବିନି।
ଆରେ ନାଇଁ ନାଇଁ ଅନୁ, ଭାଇ ଆମର ବହୁତ ଭଲ ଲୋକ, ତମେ ଜମାରୁ ବ୍ୟସ୍ତ ହୁଅନି।
ଆରେ ଆରେ, ତମେ ମତେ କ'ଣ ଲାଞ୍ଚ ଦଉଛ?
ଆରେ ଲାଞ୍ଚ ନୁହଁ, ନିଅ।
ରଖ।
ଠିକ୍ ଅଛି, ଯାଅ, କିନ୍ତୁ ଶୀଘ୍ର ଫେରି ଆସିବ, ହେଲା?
ହଁ, ଧନ୍ୟବାଦ ଭାଇ।
ଠିକ୍ ଅଛି।
ଆପଣ ତ ଜାଣିଛନ୍ତି ଅଙ୍କଲ, ମୋ ଲାଇଫଷ୍ଟାଇଲ୍ କେମିତି। ମୁଁ ବହୁତ ଖୋଲାମେଲା ପ୍ରକୃତିର ପିଲା। ସେମିତି କିଛି ଲୁଚାଚୋରା ଜିନିଷ ମୋ ପାଖେ ନଥାଏ କି ମୁଁ ବି ସହଜରେ ଫାଇଲ୍ ପତ୍ର ସବୁ ମେଣ୍ଟେନ୍ କରିପାରେନି।
ହଁ, ଏକଥା ମୁଁ ଜାଣେ, କିନ୍ତୁ ଏକ୍ଜାକ୍ଟଲି ତମେ ମୋତେ କ'ଣ କହିବାକୁ ଚାହୁଁଛ?